ମହାନଦୀରେ ବନ୍ୟା ଆସନ୍ନ। ଶନିବାର ସଂଧ୍ୟାରେ ଆସିବ ବନ୍ୟା। ବନ୍ୟା ମଧ୍ୟମ ଧରଣର ହେବା ନେଇ ଆକଳନ କରାଯାଇଛି। ବନ୍ୟାରେ କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବା ସମ୍ଭାବନା ଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସ୍ଥିତିକୁ ଦେଖି ଉପକୂଳ ଜିଲ୍ଲାରେ ମୁତୟନ ହୋଇଛନ୍ତି ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଛତିଶଗଡ଼ର କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲା ରହିଛି। ଧୀରେ ଧୀରେ ତାହା ବନ୍ଦ ହେବା ଆଶା କରାଯାଉଛି।
ଫୁଲୁଛି ମହାନଦୀ,ତଳ ମୁଣ୍ଡରେ ବନ୍ୟା ଆସନ୍ନ। ଶନିବାର ସଂଧ୍ୟାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ପ୍ରଭାବିତ ହେବ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବି ବଢ଼ୁଛି ଜଳସ୍ତର। ଉପକୂଳ ଜିଲ୍ଲାରେ ଓଡ୍ରାଫ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ମୁତୟନ। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା, ତେଣୁ ତଳ ମୁଣ୍ଡରେ ବନ୍ୟା ବିପଦ। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ିଛି ଜଳସ୍ତର। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 5,20,457 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। 28ଟି ଗେଟ୍ ଦେଇ 4,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ମହାନଦୀରେ ଜଳ ପ୍ରବାହ ବଢ଼ିଥିବାରୁ ତଳ ମୁଣ୍ଡରେ ସୃଷ୍ଟି ହୋଇଛି ବିପଦ। ଶନିବାର ସକାଳ ବେଳକୁ ମୁଣ୍ଡଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାଦ୍ୱାରା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବନ୍ୟା ସମ୍ଭାବନା ଦେଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ପରିସ୍ଥିତି ନଜରରେ ରଖି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏବେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଆଲର୍ଟ ରଖାଯାଇଛି। ଓଡ୍ରାଫର 30ଟି ଟିମ୍ ସଜାଗ ଥିବାବେଳେ ପ୍ରତି ଦଳରେ ଅଛନ୍ତି 10 ଜଣ ଲେଖାଏଁ ସଦସ୍ୟ। ସେହିପରି ଏନ୍ଡିଆର୍ଏଫ୍ର 12ଟି ଦଳ, ଅଗ୍ନିଶମ ବିଭାଗର 10ଟି ଦଳ ମୁତୟନ ହୋଇଛନ୍ତି। ନଦୀକୂଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର।
ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ ଏବଂ 28ଟି ଗେଟ୍ ମାଧ୍ୟମରେ 4,80,652, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି। ମହାନଦୀରେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା ଏବଂ ତାର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ।
ଆଜି ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡୁଳି ଦେଇ ମହାନଦୀରେ 5,68,780 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 2,89,438 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ସେହିପରି ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,81,690 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ବର୍ଦ୍ଧିତ ପାଣି ତଳିଆ ଅଞ୍ଚଳ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ସେପଟେ କେନ୍ଦୁଝରରେ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଯାଜପୁର ଓ ଭଦ୍ରକରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ହେଲେ ବିଶେଷ କ୍ଷତି ହେବନି ବୋଲି କହିଛନ୍ତି ସରକାର। ସେହିପରି ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ବର୍ଷା ଫଳରେ ଜଳସ୍ତର ବଢ଼ିଛି। ଏହାଫଳରେ ରେଙ୍ଗାଲି ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିବା ବେଳେ ତାକୁ ମରାମତି କରାଯାଇଛି। 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି, ସେସବୁର ମରାମତି ପାଇଁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ।
ଫେଜ୍ଡ ମ୍ୟାନରରେ ସେ ପାଣି ଆସିକରି ପହଞ୍ଚିବ। ଯେହେତୁ ବର୍ତ୍ତମାନ ବର୍ଷା କମିଯାଇଛି, ତେଣୁ ସେଇଟା ପହଞ୍ଚିଲା ବେଳକୁ ଏଇ ପାଣି ବି ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଣ୍ଡଳିରେ, ସେ ବି ତଳକୁ ରିସିଟ୍ କରିଯାଇଥିବ।
ହଁ, ପୂର୍ଣ୍ଣିମା ଆପଣଙ୍କର ଆସୁଛି 19, 20, 21, 3 ଦିନ ଭିତରେ ରହିବ। ନ୍ୟାଚୁରାଲି ଟିକେ ହାଇ ଟାଇଡ୍ ରହିବ, ଆମେ ଜାଣିଛେ। ସେଥିପାଇଁ ନଦୀରୁ ପାଣି ନିଷ୍କାସନ ହେବା ପାଇଁ ମୁହାଣରେ ଟିକେ କଷ୍ଟ ହୋଇପାରେ। ଆମେ ଗତ ବନ୍ୟା ପରେ ଯେଉଁ ଯେଉଁ ଜାଗାରେ ଆମର ଦୁର୍ବଳ ନଦୀବନ୍ଧ ଥିଲା, ସେ ସବୁ ଆମେ ଯାହାକୁ ଭନରେବଲ୍ ପଏଣ୍ଟ ବୋଲି କହୁ, ତାକୁ ଆମେ ଆଇଡେଣ୍ଟିଫାଏ କରି ତାର କାମ ସବୁ ସରିଯାଇଥିଲା। ଏ ବର୍ଷ ବନ୍ୟା ପୂର୍ବରୁ ସବୁ ସରିଯାଇଥିଲା। ଗତ ବର୍ଷର ଭନରେବଲ୍ ପଏଣ୍ଟ ଯେଉଁଟା କାମ ସରିଯାଇଛି, ସିଏ ବି ଆମର ନଜରରେ ଅଛି।
ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ଆମ ରାଜ୍ୟରେ ବନ୍ୟା ବିପଦ। ଏବେ କଲମା ବ୍ୟାରେଜର ସମସ୍ତ 56ଟି ଗେଟ୍ ଖୋଲା ରହିଛି। ସେଠାରେ ପ୍ରତି ସେକେଣ୍ଡରେ 14,938 କ୍ୟୁବିକ୍ ଫୁଟ ଜଳ ପ୍ରବାହିତ ହେଉଛି। ହେଲେ ଏବେ ବ୍ୟାରେଜର ଜଳସ୍ତର ବିପଦ ସଂକେତ ତଳେ ରହିଛି।
बैराज में अभी खतरे के निशान को नहीं छुआ है, लेकिन चंद्रपुर में खतरे के निशान को जरूर छू के चल रहा है। अभी 5,41,000 क्यूसेक पानी की आवक है और उतनी ही पानी हम जो है अपने बराज से डिस्चार्ज कर दे रहे हैं। हीराकुद बांध भरने में अभी करीब करीब 1.5 फीट बाकी है।
ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 2 ଜଣ ନିଖୋଜ ଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଛତିଶଗଡ଼ ରାୟଗଡ଼ରୁ ସଞ୍ଜୀବ ମାନିକପୁରୀ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।